ଦୁର୍ଭାଗ୍ୟର ବିଷୟ, ଆଜନୁ ମାସେ 2 ମାସ ପହଲାନୁ ଏଦବିକା ଲଜିଷ୍ଟିକ୍ ଆପଣଙ୍କର ସାହାଜବାଲର ମାଲ ଆଣିଥିଲା, GSW ସାହାଜବାଲ ଆଉ ତମନାର ଜିନ୍ଦଲ ରାୟଗଡ଼ର ମାଲ ସେ ଡିଓ ଆଣିଥିଲା। ଆଣିଲା ପରେ କାଣା ହେଲା, ଆମର ଇନେ ନିୟମ ଅଛି କି ଯଦି ଆପଣ 7 ଦିନେ ପେମେଣ୍ଟ ନେବେ ବେଲେ ଏଇଟା ଗାଡ଼ି ମାଲିକ ଟ୍ରାନ୍ସପୋର୍ଟରମାନଙ୍କର ଭିତରେ ଏଇଟା କଥାବାର୍ତ୍ତା ହେଇକିରି ଗୋଟେ ଆମ କୋର୍ଡ଼ିନେସନ୍ ଅଛି, କିଛି ଅସୁବିଧା ନି ନା କି ସେମାନେ ରାୟଗଡ଼ର ଭଡ଼ା ନର୍ମାଲ୍ 650 ଟଙ୍କା କାଟବାର କଥା, ଆଉ ଯଦି କେନ୍ସି ଗାଡ଼ି ମାଲିକ ମାନେ ଯଦି ଅର୍ଜେଣ୍ଟ ପଇସା ଦରକାର ଅଛି ବେଲେ 1050 ଟଙ୍କା କାଟବାର କଥା। ସେଥିରେ ଗାଡ଼ି ମାଲିକ ଟ୍ରାନ୍ସପୋର୍ଟରମାନଙ୍କର ଭିତରେ ସବୁ କଥାବାର୍ତ୍ତା ହେଇଛି, ସେଥିରେ ଆମକୁ କିଛି କହିବାର ନା। କିନ୍ତୁ ଇଏ କାଣା କଲେ, ଗାଡ଼ି ମାଲିକମାନଙ୍କନୁ ତତ୍କାଳ 1050 ଟଙ୍କା ଜାଗାତି ଇଏ 1300 ଟଙ୍କା କାଟିଲେ। ଯେତେବେଳେ ଗାଡ଼ି ମାଲିକମାନେ ତାଙ୍କୁ ଏ ବିଷୟରେ ପଚରାଲେ କି ଆପଣ 1300 ଟଙ୍କା କାଁଜେ କାଟୁଛନ୍, ସେ ଡାଇରେକ୍ଟ କହିଲେ ଏଇଟା ଲୋଡ଼ିଂ ପଇସା ହେ, ମୁଇଁ ମୋର୍ JCB ଲଗେଇ ଲୋଡ଼ କରମି, ତାର ପଇସା ତୁମନୁ ନେମିନି କାଏଁ? ବୋଲେ ଗାଡ଼ି ମାଲିକମାନେ କହିଲେ କି ଭାଇ, ଆଉ ବି ତ ଟ୍ରାନ୍ସପୋର୍ଟର ମାନେ ନିଜର ଗାଡ଼ି ଲୋଡ଼ କରୁଛନ୍, ସେମାନେ ତ ପଇସା ନେବାର, ତୁମେ କାଇଁ ନେବ? ସେ ଡାଇରେକ୍ଟ କହିଲେ ମୁଇଁ ନେମି ମାନେ ନେମି, ତୁମେ ତୁମର ୟୁନିୟନ ବାଲକର ସାଙ୍ଗେ ଯାଇକରି ବିଷୟରେ କଥା ଲାଗ। ତାପରେ ତାଙ୍କର ସାହାଜବାଲର ମାଲ ଷ୍ଟାର୍ଟ ହେଲା। ସାହାଜବାଲତି ନିୟମ ଅଛି କି ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟ ଭିତରେ ଯେତେ ବି ଆମର ପ୍ଲାଣ୍ଟ ଅଛି, ସେଟା ନର୍ମାଲ ପଇସା 230 ଟଙ୍କା କାଟବାର କଥା, ଆଉ ଯାହାକି ଅତି ଅର୍ଜେଣ୍ଟରେ ଦରକାର ପଇସା ଅଛି ବୋଲେ 450 ଟଙ୍କା କାଟବାର କଥା। କିନ୍ତୁ ଇଏ କାଣା କରଲା, ସାହାଜବାଲତି ନର୍ମାଲ ତି 330 ଟଙ୍କା କାଟବାର ପହଲା କଲା କି ମୁଇଁ 330 କାଟମି, ବେଶୀ ନି କାଟେ, କାଁ ଯେ ଖର୍ଚ୍ଚା ମାନେ ମୋର ବଢ଼ିଗଲାନ ବୋଲି। ଗାଡ଼ି ମାଲିକ ମାନେ କହିଲେ ଠିକ୍ ଅଛେ, ଦେଖୁଁ କାଣା ହେବା ନି ହେବା, ଆମେ ସେଥି ରାଜି ବି ନି ଥାଇ। ତାପରେ ଇଏ କାଣା କରଲା, ସେ 230 କେ 330 କହିକିରି ସେଟା 550 ଟଙ୍କା କାଟି ବସଲା, ଆଉ ଲୋକମାନଙ୍କୁ ପଇସା 15 ଦିନେ, 20 ଦିନେ, 30 ଦିନେ ଦୌଡ଼େଇ ଦୌଡ଼େଇ ଦେଲା। ଯେନ୍ ଲୋକକେ ତତ୍କାଳରେ ପଇସା ଦରକାର ଥିଲା, ନର୍ମାଲି 450, 500 କାଟବାର କଥା, ସେଠି 900 ଟଙ୍କା କାଟି ବସଲା। ଏଇଟା କହିକିରି ଏଇଟା ମୋର ଲୋଡ଼ିଂ ପଇସା। ଆଉ ସେଠି ବି 900 ଟଙ୍କା କାଟିକିରି ବି ଗାଡ଼ି ମାଲିକ 8 ଦିନେ 9 ଦିନେ ପେମେଣ୍ଟ ଦେଇଛି ପୁରା। ଆପଣ ତାର ଯଦି ତଥ୍ୟ ବାହାର କରିବେ, ଆକାଉଣ୍ଟ ଷ୍ଟେଟମେଣ୍ଟ, ବହୁତ ଗାଡ଼ି ମାଲିକ ଆମର ତ ପହିଲା କେନ କ୍ୟାସ୍ର ଟ୍ରାଞ୍ଜାକ୍ସନ୍ ନା ସବୁ ଆକାଉଣ୍ଟ ଟ୍ରାଞ୍ଜାକ୍ସନ୍, ସମସ୍ତଙ୍କର ଆକାଉଣ୍ଟରେ ପଇସା କାଟିକିରି ପୁରା ଇଏ ପଠେଇଛି।
मेरा नाम प्रमोद कुमार सिंह। अगला यूनियन में केस उस होके यूनियन वाला का भी केस हुआ था, अंदर गया था, मुंशी भी अंदर गया था। उस समय से बंद था पैसा, बिल्कुल बंद था, कोई नहीं ले रहा था, कोई ट्रांसपोर्टर नहीं ले रहा था। उसके बाद अभी नेक्स्ट जब आजीविका लिया है काम, उसका फिर चालू हो गया है। साहज वालू भी या जिंदल में भी 250 रुपये एक्स्ट्रा काट रहा है। सब काटता है तत्काल में 1050, तो ये काटता है 1300 रुपया। पूछने से बोलता है वो तुम्हारा यूनियन वाला से बात हो गया है, काट रहे थे। जब झमेला हुआ, थाना में केस हुआ, तब जाकर फिर 1050 में आया है। ऐसा साहज बाहर फिर वैसे ही काट रहा है 550, कुछ नहीं बोल रहा है। सब जाके बोले, विरोध किए, तब थाना में जाके सामने लोग भी बोला कि अब 1050 ही कटेगा। उसके बाद 1050 कटा है, वो भी थाना में, थाना वो सपोर्ट किए हैं तब। ये तो अगले महीने से कट रहा है, फिर पहले नहीं कट रहा था, जब से काम रहा है तब से।